ଆଜି ଏଠି ଆମେ ସମବେତ ହୋଇଛେ ଶିଶୁ ସାଇ ମନ୍ଦିରରେ, ଶିଶୁ ସାଇ ବିଦ୍ୟା ମନ୍ଦିରରେ।
ସାଇ ବିଦ୍ୟା ମନ୍ଦିରରେ,
ସେଇ ସାଇଙ୍କୁ ପ୍ରଥମେ ମୁଁ ମୋର ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ଆମ୍ଭେ ଯେଉଁ ବ୍ୟକ୍ତିବିଶେଷ ଏଠି ଉପସ୍ଥିତ ଅଛୁ, ସ୍କୁଲର ସମ୍ପାଦକ ପ୍ରଶାନ୍ତ କୁମାର ଭୂୟାଁ, ସ୍କୁଲର ହେଡ଼ମାଷ୍ଟର ଶ୍ରୀଯୁକ୍ତ ମାଧବଚରଣ ସ୍ୱାଇଁ, ଆମ ଗୁରୁଜୀମାନେ ଏବଂ ମୋର ସ୍ନେହର ଛାତ୍ର ଛାତ୍ରୀବୃନ୍ଦ, ଆମ ଗହଣରେ ଅଛନ୍ତି ଆମ ଏହି ଅଞ୍ଚଳର ଜଣେ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମକୃଷ୍ଣ ପାଣି ଏବଂ ସାଲେପୁରରୁ ଆସିଛନ୍ତି ଆଉ ଜଣେ ବ୍ୟକ୍ତି ଶ୍ରୀଯୁକ୍ତ ଆଶୁତୋଷ ମହାପାତ୍ର, ଯିଏକି ଆପଣମାନଙ୍କୁ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଉଦ୍ବୋଧନ ଦେବେ। ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଯେତିକି ଜାଣିଛି, ଆମେ ଏଠି ଉପସ୍ଥିତ ହୋଇଛେ ଯେଉଁ ଜାଗାରେ, ଇଏ ହେଉଛି ମଧୁମାଟି। ସେଇ ମଧୁବାବୁଙ୍କର ଜୀବନୀ ଲେଖି ପ୍ରଥମେ ସୁରେନ୍ଦ୍ର ମହାନ୍ତି ଓଡ଼ିଶାରେ ପ୍ରଖ୍ୟାତ ଲାଭ କରିଥିଲେ। ତାଙ୍କର ମଧୁବାବୁଙ୍କର ଜୀବନୀ ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୃଦ୍ଧ ମଧୁସୂଦନ ଦୁଇଟି ବହି ଲେଖା ବାହାର କରି ସେ ସମସ୍ତଙ୍କ ପାଖରେ ପୂଜ୍ୟ ହୋଇପାରିଥିଲେ। କାରଣ ମଧୁବାବୁ ଥିଲେ ଓଡ଼ିଶାର ପୂଜ୍ୟ ଏବଂ ଓଡ଼ିଶାର ଜନକ। ମଧୁବାବୁଙ୍କର ସିଏ ଥିଲେ ଜଣେ ପ୍ରବକ୍ତା। ତାଙ୍କରି ବିଷୟରେ ସେ ଲେଖିଥିବାରୁ ସେ ଆଜି ସୁରେନ୍ଦ୍ର ମହାନ୍ତି କଥା ସମ୍ରାଟର ଆଖ୍ୟା ପାଇଛନ୍ତି। ମଧୁବାବୁ ଯେ ଭାରତରେ ନୁହେଁ, ଅନ୍ୟ ଇଂଲଣ୍ଡକୁ ମଧ୍ୟ ସେ ଯାଇଥିଲେ। ତେଣୁ ସୁରେନ୍ଦ୍ର ବାବୁ ତାଙ୍କୁ ପଥ ଅନୁସରଣ କରି ଆଗେଇ ଚାଲିଥିଲେ ଏବଂ ତାଙ୍କୁ ଅନୁସରଣ କରି ସେ ଲେଖା ଆରମ୍ଭ କରିଥିଲେ। ସେ ସାହିତ୍ୟର ଜଣେ ସାରସ୍ୱତ ପ୍ରବର୍ତ୍ତକ। ସୁରେନ୍ଦ୍ର ମହାନ୍ତିଙ୍କୁ କଥା ସମ୍ରାଟ ଉପାଖ୍ୟାନ ଉପାଖ୍ୟ ଉପାଧି ଦିଆଯାଇଅଛି। ଆଜି ଆମେ ତାଙ୍କ ସାହିତ୍ୟର କେତୋଟି କଥା ବହି ଯାହା ପଢ଼ିଛୁ ଆପଣ।